ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବେନି ଭ୍ରକୁଟିର ମଧ୍ୟବିନ୍ଦୁରେ ମୁଁ ଆତ୍ମା ଚମକୁଥିବା ଏକ ଅବିନାଶୀ ଚୈତନ୍ୟ ଶକ୍ତି ଅଟେ। ମୁଁ ଆତ୍ମା, ମୋର ମୂଳ ଘର ପରମଧାମ। ମୁଁ ଆତ୍ମା, ମୋର ପ୍ରକୃତ ସ୍ୱଧର୍ମ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ। ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ। ଏହା ସଙ୍ଗମ ଯୁଗ, ପ୍ରଭୁ ମିଳନର ଯୁଗ, ଆତ୍ମା ସହିତ ପରମାତ୍ମାଙ୍କର ଅଦ୍ଭୁତ ମିଳନର ଯୁଗ। ଯୁଗ ଯୁଗର ତୃଷ୍ଣା, କ୍ଷୁଧା ସବୁକିଛି ପୂରଣ ହେବାର ଏହି ସର୍ବୋତ୍ତମ ଯୁଗ, ଗୁପ୍ତ କଲ୍ୟାଣକାରୀ ସଙ୍ଗମ ଯୁଗ। ବାବା, ଆପଣ ବି ମୋ ଭଳି ଜ୍ୟୋତିବିନ୍ଦୁ ଅଟନ୍ତି, ନିରାକାର ଅଟନ୍ତି। ଆପଣ ମୋର ପିତା ଅଟନ୍ତି। ଆପଣଙ୍କ ନିବାସ ସ୍ଥାନ ବି ମୋ ଭଳି ପରମଧାମ ଅଟେ। ଆପଣ ତ ଶାନ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ଜ୍ଞାନର ସାଗର। ଆପଣ ତ ସୁଖଦାତା, ଦୁଃଖହର୍ତ୍ତା, ଦିବ୍ୟ ବୁଦ୍ଧିଦାତା। ସର୍ବତ ଭାବେ ଆପଣ ତ ପତିତ ପାବନ। ଆପଣ ବି ଅବତରଣ କରୁଛନ୍ତି ଏହି ଅବିନାଶୀ ନାଟକର ଏହି ସଙ୍ଗମ ଯୁଗର ଦୃଶ୍ୟରେ, ଯେତେବେଳେ ଏହି ଦୁନିଆ ଅତ୍ୟନ୍ତ ତମପ୍ରଧାନ ହୋଇଯାଇଥାଏ, ଆପଣ ଆସନ୍ତି, ଆମକୁ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିଦିଅନ୍ତି, ଏ ନର୍କକୁ ସ୍ୱର୍ଗ କରିଦିଅନ୍ତି। ଆପଣ ତ ଦୟାର ସାଗର ବାବା, ଦୟାର ସାଗର।
ଆପଣ ରଚୟିତା ଅଟନ୍ତି ଏ ନାଟକର। ମୁଁ ବି ବାବା ଆପଣଙ୍କ ସନ୍ତାନ, ମାଷ୍ଟର ରଚୟିତା ଅଟେ। ନିଜର ଶକ୍ତିଶାଳୀ ମାନସିକ ସ୍ଥିତି ଦ୍ୱାରା ମୋ ଦ୍ୱାରା ରଚିତ ହୋଇଥିବା ରଚନାର ସବୁ ପ୍ରକାର ଆକର୍ଷଣ ଠାରୁ ଦୂରରେ ରହୁଥିବା ମାଷ୍ଟର ରଚୟିତା ମୁଁ ଆତ୍ମା ଅଟେ, ମାଷ୍ଟର ରଚୟିତା। ଏ ସଂସାର ନାଟକ ମୁଁ ତ ନିମିତ୍ତ ମାତ୍ର କଳାକାରଟିଏ, ଆତ୍ମାଟିଏ ଶରୀର ରୂପକ ପୋଷାକ ପିନ୍ଧି କେବଳ ଅଭିନୟ କରି ଚାଲିଛି। ସାକ୍ଷୀ ଦ୍ରଷ୍ଟା ଭାବେ ଏହି ସୁନ୍ଦର ନାଟକକୁ ଆନନ୍ଦର ସହିତ ଅବଲୋକନ କରି ଚାଲିଛି। ମୁଁ ଆତ୍ମା ମାଷ୍ଟର ରଚୟିତା। ଏଠି ତ ଅନେକ କିଛି ପରୀକ୍ଷାର ଦ୍ୱାର, ମାୟାର ପ୍ରବେଶ ଦ୍ୱାର, ବାଧା ବିଘ୍ନ ତୋଫାନର ଝଡ଼ ବାତ୍ୟା, ତଥାପି ବି ବାବା ଆପଣଙ୍କ ସ୍ନେହବଳା ଜ୍ଞାନ, ଆପଣଙ୍କ ସ୍ନେହବଳା ପ୍ରେମ ମୋତେ ଅଚଳ କରିଦେଇଛି, ମୋର ପ୍ରତିଜ୍ଞାରେ ଅଟଳ କରିଦେଇଛି। ମୋତେ ଅତୀନ୍ଦ୍ରିୟ ଆନନ୍ଦରେ ହଜିଯିବାର ଏକ ରସ ସ୍ଥିତିର ଅନୁଭବ କରାଇ ଦେଇଛି। ବାବା, ସବୁକିଛି ବାବା ଆପଣଙ୍କ ପାଇଁ, ସବୁକିଛି ସବୁକିଛି ଝଡ଼ ତୋଫାନକୁ ମୁଁ ହସି ହସି ସହିଯାଉଛି। ଏହି କୁରୁକ୍ଷେତ୍ର ଯୁଦ୍ଧ ଭିତରେ ବାବା ଆପଣଙ୍କ ଜ୍ଞାନ ମୋତେ ବ୍ରହ୍ମା ବାବାଙ୍କ ସମାନ ନଷ୍ଟ ପ୍ରବାହ କରିଦେଇଛି ଏବଂ ସ୍ମୃତି ଲବ୍ଧା ବି କରିଦେଇଛି। ଏବେ ମୋର ସବୁକିଛି ମନେ ପଡ଼ିଯାଉଛି। ମୁଁ ହିଁ ସେହି ସୂର୍ଯ୍ୟବଂଶୀର ମହାରାଜ ଥିଲି, ଉଚ୍ଚ ପଦଧାରୀ ଦେବୀ ଦେବତା ଥିଲି, ଆଉ ଆଜି ମୁଁ ମନୁଷ୍ୟ ହୋଇଯାଇଛି। ମନୁଷ୍ୟରୁ ବାବା ଆପଣ ମୋତେ ବ୍ରାହ୍ମଣ କରିଦେଇଛନ୍ତି। ଆଉ ପୁନଶ୍ଚ ପୁନଶ୍ଚ ବାବା ମୁଁ ସେହି ଦେବୀ ଦେବତା ହେବାକୁ ଯାଉଛି। ସବୁକିଛି ଏକଦମ ସ୍ପଷ୍ଟ ଭାବେ ସ୍ମୃତିରେ ଆସିଯାଇଛି ବାବା। ନଷ୍ଟ ମହାବି ହୋଇଯାଇଛି। ଏ ସଂସାର ଅସ୍ଥାୟୀ ଅଟେ, ପରିବର୍ତ୍ତନଶୀଳ ଅଟେ। ପ୍ରତିଟି ମୁହୂର୍ତ୍ତରେ ଦୃଶ୍ୟ ପରିବର୍ତ୍ତନ ହୋଇ ଚାଲିଛି। ଆଜି ଯେଉଁ ଆତ୍ମା ମୋ ସହିତ ଏକ ନିର୍ଦ୍ଦିଷ୍ଟ ସମ୍ପର୍କରେ ଅଭିନୟ କରୁଛି, ଆସନ୍ତାକାଲି ତାର ଚରିତ୍ର, ଅଭିନୟର ଭୂମିକା ଏକଦମ ବଦଳି ଯାଉଛି। ଯିଏ ବି ମୋ ସହିତ ଅଭିନୟ କରୁଛି, ସେ ଜଣେ ଅଭିନେତା ଆତ୍ମା ଅଟେ, କେବଳ ଆତ୍ମା ଅଟେ, କେବଳ ଆତ୍ମା ଅଟେ। ଆଉ ସେହି ବୁଢ଼ିଆଣୀ ଜାଲର ମୋହ ମାୟା ମୋତେ ବାନ୍ଧି ରଖିପାରୁନି। ମୁଁ ଆତ୍ମିକ ଚେତନାରେ ସୁଦୃଢ଼ ହୋଇଯାଇଛି, ନଷ୍ଟ ମହା ହୋଇଯାଇଛି ବାବା, ନଷ୍ଟ ମହା ହୋଇଯାଇଛି। ମୁଁ କର୍ମଯୋଗୀ। କର୍ମ କରିବା ସମୟରେ ବି ବାବା ଅନୁଭବ କରୁଛି ମୁଁ ଅଶରୀରୀ ଆତ୍ମାଟିଏ, ବିଦେହୀ ଆତ୍ମାଟିଏ, ନିରାକାରୀ ଆତ୍ମାଟିଏ। ବାସ୍ ବାବା, କେବଳ ଏହି ନାଟକର ନିର୍ଦ୍ଦେଶ ଅନୁସାରେ ମୁଁ କେବଳ ମୋର ଅଭିନୟ କରିଚାଲିଛି। ନା ଏଥିରେ ଦୁଃଖୀ ହେବାର ଅଛି, ନା ସୁଖରେ ଆତ୍ମବିଭୋର ହେବାର ଅଛି। ମୁଁ ତ ଆତ୍ମା, ସ୍ଥିତପ୍ରଜ୍ଞ ଆତ୍ମା, ସ୍ଥିତପ୍ରଜ୍ଞ ଆତ୍ମା। ବାବା, ଆପଣ ମୋର, ମୁଁ ଆପଣଙ୍କର, ଆପଣ ମୋର, ମୁଁ ଆପଣଙ୍କର, ଆପଣଙ୍କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି।